ରେଟ୍ରେ ଧାନ 2100 22ରେ ଚାଷୀ ବିକୁଛନ୍ତି, ଏଥର 1200 1400ରେ ବିକୁଛନ୍ତି।
ବର୍ତ୍ତମାନ ମୋହନ ମାଝୀ ମଧ୍ୟ ଯାଇଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ।
ସମସ୍ତେ କିଛି କିଛି ସମୟ ଦାବିପତ୍ର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରଦାନ।
ଚାଷୀମାନଙ୍କ କଥା ବୁଝୁଛନ୍ତି ବୋଲି କହୁଛନ୍ତି।
ପ୍ରଥମ କଥା ହେଉଛି,
ସାଥୀ କୃଷ୍ଣ ରାଉତ।
ଓଡ଼ିଶା ସରକାର, ବର୍ତ୍ତମାନର ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଚାଷୀ, ଆଦିବାସୀ, ଦଳିତଙ୍କର ସମସ୍ୟାଟାକୁ ଭୁଲି ଯାଇକରି ବର୍ତ୍ତମାନ ବିଦେଶୀରୁ ବିଦେଶରେ ଥିବା ଭାରତୀୟଙ୍କୁ ଡାକି ଆଣିକରି ଓଡ଼ିଶା କେମିତି ଲୁଟ୍ ହେବ, ଓଡ଼ିଶାର ଜଳ, ଜଙ୍ଗଲ, ଜମି କେମିତି ଦିଆଯିବ, ତାକୁ ବିକାଶ ନାଁରେ ଇଏ ଚାଲିଛି ବର୍ତ୍ତମାନ ପ୍ରହସନ। ପ୍ରଥମ କଥା ହେଉଛି, ଚାଷୀ ଏବଂ ଚାଷର ବିକାଶ ପରିବର୍ତ୍ତେ, ଚାଷୀଙ୍କୁ ସୁରକ୍ଷା ପରିବର୍ତ୍ତେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଖଣି ଖାଦାନକୁ ବିକ୍ରି କରିବା ପାଇଁ ଗୋଟାଏ ଷଡ଼ଯନ୍ତ୍ର ଚାଲିଛି ବିକାଶ ନାଁରେ। ତାକୁ ଆମେ ନିନ୍ଦା କରୁଛୁ। ତୁରନ୍ତ ତାକୁ ବନ୍ଦ କରାଯାଉ ଏବଂ ଭାଗଚାଷୀ ସମ୍ପୂର୍ଣ୍ଣ ଭାବରେ ରାଜସ୍ୱ ମନ୍ତ୍ରୀ କହିଲେ ଯେ ଆମେ ତାଙ୍କୁ କ୍ଷତିପୂରଣ ଦେଇପାରିବୁ ନାହିଁ, ଆଇନ ନାହିଁ। ତୁରନ୍ତ ଅର୍ଡ଼ିନାନ୍ସ ଜାରି କରିକିରି ଗୋଟେ ଆଇନ ଆଣିବା ପାଇଁ ଏବଂ ତାଙ୍କୁ କ୍ଷତିପୂରଣ ଯେମିତି ମିଳିବ, ବର୍ତ୍ତମାନ ଯେଉଁ କ୍ଷତି ହେଇଛି ବର୍ତ୍ତମାନ ଅଦିନ ବର୍ଷାରେ, ତାର ବ୍ୟବସ୍ଥା କରାଯାଉ। ଇଏ ସରକାରଙ୍କର ପ୍ରଥମ ଦାୟିତ୍ୱ। ଦ୍ୱିତୀୟ କଥା ହେଉଛି, ଯେଉଁଭଳି ଭାବରେ ଚାଷୀ ମରୁଛନ୍ତି, 15 ଜଣ ଅଧିକ ମଲେଣି, କ୍ଷତିପୂରଣ 20 ଲକ୍ଷ ଦାବି କରୁଛୁ ଆମେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ। ସାରା ଓଡ଼ିଶାରେ ଆଜି ଦାବି ହେଉଛି। ଏବଂ ତୃତୀୟ କଥା ହେଉଛି ଯେ ମଣ୍ଡି 3100 3100 କହିକିରି ପ୍ରଚାର ଚାଲିଛି, କିନ୍ତୁ 3100 ଟଙ୍କା ମିଳୁନାହିଁ ଚାଷୀକୁ। କୌଣସି ପ୍ରକାର କାରଣ ଦେଖାଇକିରି, ଏଫ୍କ୍ୟୁ ନାଁ କହିକିରି ବର୍ତ୍ତମାନ ସେ 800 ଟଙ୍କା ଦେବା ପାଇଁ ପ୍ରସ୍ତୁତ ସରକାର ନୁହନ୍ତି। ତେଣୁ ମଣ୍ଡି ବ୍ୟବସ୍ଥା କର ସବୁ ଜିଲ୍ଲାରେ, ସବୁ ପଞ୍ଚାୟତରେ ଏବଂ 31 ଟଙ୍କା କେମିତି ଏନସୋର କରିବେ ଏବଂ ସେଥିପାଇଁ କେନ୍ଦ୍ର ସରକାର ବି ଆଇନ କରିବେ, ଓଡ଼ିଶା ସରକାର 3100 ଟଙ୍କା ଦେବେ, ତୁରନ୍ତ ତାର ବ୍ୟବସ୍ଥା କରାଯାଉ।
ମୋହନ ସରକାର ନା ନବୀନ ସରକାର, କେଉଁ ସରକାର ଚାଷୀଙ୍କ ପାଇଁ ଥିଲା?
କେଉଁ ସରକାର ବି ନଥିଲେ। ସେଇ ସରକାର ବି ନଥିଲେ, ଚାଷୀ ବିରୁଦ୍ଧରେ ଥିଲେ ଏବଂ ସେତେବେଳେ ତାଙ୍କର ବିଜେପି ସରକାର ଥିଲା କେନ୍ଦ୍ରରେ। ଉଭୟ ମିଶିକିରି ସବୁ ପ୍ରକାର କରୁଥିଲେ, କେବଳ ଖାଲି କର୍ପୋରେଟମାନଙ୍କ ପାଇଁ। ଏବେ ଦୁଇଟା ଯାକ ଡବଲ ଇଞ୍ଜିନ୍ ସରକାର, ସେମାନେ ଆହୁରି ଦ୍ରୁତ ଗତିରେ ବର୍ତ୍ତମାନ ଓଡ଼ିଶାର କିଭଳି ଭାବରେ ପ୍ରାକୃତିକ ସମ୍ପଦକୁ କମ୍ପାନୀମାନଙ୍କ ପାଖରେ ଟେକି ଦିଆଯିବ, ସେଇଟା ବର୍ତ୍ତମାନ ଆହୁରି ଅଧିକ ଭାବରେ ଚାଲିଛି। ଚାଷୀ, ଆଦିବାସୀ, ଦଳିତ ସବୁଠୁ ଅବହେଳିତ।
ବିଲକୁ ଯାଇଥିଲେ ମୋହନ ମାଝୀ, ବିଲରେ ତଦାରଖ କରିଥିଲେ।
ଯଦି ଦେଖିଲେ ତାହେଲେ ତୁରନ୍ତ କାହିଁକି ଯିଏ ଚାଷୀ ଗୋଟାଏ ହତୋତ୍ସାହ ହେଇକିରି ଯେଉଁ ଆତ୍ମହତ୍ୟା କରୁଛି, ତା ପାଇଁ ଏପର୍ଯ୍ୟନ୍ତ ଆମେ ତ 20 ଲକ୍ଷ ଦାବି କରୁଛୁ, କିନ୍ତୁ ସିଏ ତ କ'ଣ ଦେବେ ପାଇଁ ମଧ୍ୟ, କ୍ଷତିପୂରଣ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ସରକାର ନୁହନ୍ତି। ଦ୍ୱିତୀୟ କଥା ହେଉଛି ଯେ ଏଇ ଧାନ କିଭଳି ଭାବରେ ବିକ୍ରି ହୋଇପାରିବ, କେନ୍ଦ୍ର ସରକାର ଗୋଦାମ କେମିତି ନେବ, ସେଥିପାଇଁ ତ ସରକାର କେନ୍ଦ୍ର ସରକାର ସହିତ ତୁରନ୍ତ ଆଲୋଚନା କରିବା ଦରକାର। ସେଇ କଥା ତ ଆଲୋଚନା ଚାଲି ନାହିଁ। ତାହେଲେ କେଉଁ ଦୃଷ୍ଟିରୁ ବର୍ତ୍ତମାନ ସରକାର ଖାଲି ଚାଷୀ, ଚାଷୀ, ଚାଷୀ ପାଇଁ ଆମେ ଅଛୁ ବୋଲି କହୁଛନ୍ତି? କ'ଣ ପାଇଁ କହୁଛନ୍ତି? ଏବଂ ଏବେ ଯେଉଁ 150 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଇଏ ନାଁରେ, କ'ଣ ପ୍ରବାସୀ ଭାରତ ନାଁରେ, ଗତ 2 ବର୍ଷ ଭିତରେ 3 ଲକ୍ଷ ଭାରତୀୟ ଧନୀ ଲୋକମାନେ ପଳେଇଲେଣି ବିଦେଶକୁ, ସବୁ ପଇସା ଧନ ସମ୍ପତ୍ତି ନେଇକରି। 3 ଲକ୍ଷ ଭାରତୀୟ ଧନୀ ଲୋକ, କୋଟିପତି ବିଦେଶକୁ ଚାଲିଗଲେଣି ସେଇଠି ରହିବେ ବୋଲି। ଏବେ ବିଦେଶରୁ ଭାରତୀୟମାନଙ୍କୁ ଆଣିକରି ଏଇଠି ପ୍ରହସନ କରିବା କେତେ ଦୂର ସମ୍ଭବ? ପ୍ରଧାନମନ୍ତ୍ରୀ ଓ ଆଜିର ମୁଖ୍ୟମନ୍ତ୍ରୀ ବିଚାର କରନ୍ତୁ।
ସରକାର କାହିଁକି ଏଭଳି ପ୍ରସ୍ତାବ?
ପ୍ରସ୍ତାବ କରୁନି, ସବୁ କଥା କମ୍ପାନୀ, ସବୁ କଥା କର୍ପୋରେଟ୍ ଇଣ୍ଟରେଷ୍ଟ, ସବୁ କଥା ପଇସା, ନିର୍ବାଚନ ପଇସା ଆସିବ, ରାଜନୀତି ହେବ।
ଚାଷୀଙ୍କ କଥା ବୁଝିବେ ବୋଲି କୁହାଯାଉଛି।
ଚାଷୀ ହେବା ବୁଝେ, କେତେବେଳେ ବୁଝିଲେ? କେତେବେଳେ ଚାଷୀର ଅଧିକାର ହେଲା? ଚାଷୀର ଜମି ଚଳଉଛି, ଜଙ୍ଗଲ ଚାଲି ଯାଉଛି, ନଦୀ ଶୁଖି ଯାଉଛି, ପ୍ରଦୂଷିତ ହେଉଛି, ଚାଷୀ ଲୋକେ ମରୁଛନ୍ତି। 31 ଟଙ୍କା ଘୋଷଣା କଲେ ତାକୁ ମିଳୁନି। ଏଫ୍କ୍ୟୁ ନାଁରେ ନୂଆ ମେସିନ୍ ଆଣିଛନ୍ତି, ଯେଉଁ ମେସିନ୍ ନା ଆନ୍ଧ୍ରପ୍ରଦେଶରେ ହେଇଛି ନା ଛତିଶଗଡ଼ରେ ଅଛି, ଏଇଠିକି ଆଣିଛନ୍ତି ଯେଉଁମାନେ 31 ଟଙ୍କା ମିଳିବନି ବୋଲି ସରକାର ଗୋଟେ ଚକ୍ରାନ୍ତ କରୁଛନ୍ତି। ତେଣୁ କେତେ ଦୂର ଖାଲି ମିଛ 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 ଚାଲିବ ଏ ସରକାର?
କିନ୍ତୁ ବିଜେପି କହୁଛି ଯେ ମୋ ଚାଷୀଙ୍କ ପରିବାର ଲୋକ ହେଉଛନ୍ତି ମୋହନ ମାଝୀ, ଚାଷୀଙ୍କ ଘରେ ଖାଉଛନ୍ତି।
ଚାଷୀଙ୍କ ଘରେ ଖାଇଲେ କି ଚାଷୀ ବା ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଗଲେ କି ରାଷ୍ଟ୍ରପତି ହେଇଗଲେ ଆଦିବାସୀର ଦୁଃଖ ପଳଉନି। ଆଦିବାସୀ କ'ଣ ଏ ଯେଉଁ ଲୁଟ୍ରୁ ମୁକ୍ତ? ଆଦିବାସୀର ଜମି, ଜଳ, ଜଙ୍ଗଲ କ'ଣ କମିଯାଇଛି? ରାଷ୍ଟ୍ରପତି ହେବା ପରେ ଜଣେ ଆମ ଇଭେନ୍ ମହିଳା ବି ଜଣେ ଆଦିବାସୀ ପରିବାର, ଆଦିବାସୀ, ତାଙ୍କ ଜିଲ୍ଲାରେ ଆଦିବାସୀଙ୍କ ଦୁଃଖ ପଳେଇଛି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ ମୁଖ୍ୟମନ୍ତ୍ରୀ। ଗତ 24 ବର୍ଷ ଭିତରେ ନବୀନ ସରକାର ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଆଦିବାସୀମାନଙ୍କର ଜମି ଲୁଟ୍ କରିଛନ୍ତି, ଗୁଳି କରିଛନ୍ତି, ଗୁଳି ଚାଳନା କରିଛନ୍ତି, ଆଜି ଏ ସରକାର ସେଥିପାଇଁ କିଛି ସମୀକ୍ଷା କଲାଣି? କହିଲାଣି ଯେ ନାଇଁ, ଆମେ ଆଉ ଜଳ, ଜଙ୍ଗଲ, ଜମି ମନ ଇଚ୍ଛା କମ୍ପାନୀ ହାତରେ ଟେକି ଦେବୁନି, ଏବଂ ଗ୍ରାମସଭା ଅଛି, ଗ୍ରାମସଭା ପଚାରିକିରି କରିବୁ। ସିଏଜି ରିପୋର୍ଟ କହିଲା, ସିଏଜି ରିପୋର୍ଟ କହିଲା କେନ୍ଦ୍ର ସରକାରଙ୍କର ଯେ ଏଇଠି ଯେତେବେଳେ ଦିଆଯାଇଛି, ନିଲାମ କରାଯାଇଛି ଜଙ୍ଗଲ ଜମି ଖଣି ସବୁ ଗ୍ରାମସଭାକୁ ଇଗ୍ନୋର କରିକିରି ନ ପଚାରି କରାଯାଇଛି ଏବଂ 22,000 କୋଟି ଟଙ୍କା କ୍ଷତି ହେଇଛି, ଲୁଟ୍ ହେଇଛି। କାହିଁ ତ ମୋହନ ସରକାର ତ ଆଦିବାସୀ ମୁଖ୍ୟମନ୍ତ୍ରୀ ତ ସେ ଦିଗରେ କାହିଁ କେମିତି ଆକ୍ସନ୍ ନିଆହେବ ଏପର୍ଯ୍ୟନ୍ତ କିଛି କରିନାହାନ୍ତି? ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ।
ସରକାର ପରିବର୍ତ୍ତନ ହେବା ପରେ ଆପଣ କ'ଣ ପରିବର୍ତ୍ତନ?
ସରକାର ପରିବର୍ତ୍ତନ ହେଇଛନ୍ତି, କିନ୍ତୁ ଚରିତ୍ର ପରିବର୍ତ୍ତନ ହେଇନି, ନୀତି ପରିବର୍ତ୍ତନ ହେଇନି କି ଆଦିବାସୀ ଚାଷୀମାନଙ୍କର ଦୁଃଖ ଯାଇନି।
ହେଲିକପ୍ଟର ନ ଯାଇ ମୋହନ ମାଝୀ କୁଆଡ଼େ ବିଲକୁ ଗଲେ?
ଆମର ଗୋଟେ କଥା ଅଛି, ରୋମ୍ ଯେତେବେଳେ ଜଳୁଥିଲା ସେତେବେଳେ ଶାସକ ଆମୋଦ ପ୍ରମୋଦରେ ବ୍ୟସ୍ତ ଥିଲା। ଆଜି ଓଡ଼ିଶାରେ ସେ ଅବସ୍ଥା ଘଟିଛି। 15 ଦିନରେ 15 ଜଣ ଚାଷୀ ମଲେଣି। ଆମ ସରକାର ପ୍ରବାସୀ ଭାରତୀୟ ଦିବସ କରିବାରେ ବ୍ୟସ୍ତ ଅଛି, ଅୟସ କରିବାରେ 125 କୋଟି ଟଙ୍କା ଖର୍ଚ୍ଚ କରିକିରି। ଆମେ ତାକୁ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ, ଧିକ୍କାର କରୁଛୁ। ଏବଂ ସେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଓଡ଼ିଶାର ଅସ୍ମିତା ପାଇଁ ଚିତ୍କାର କରୁଥିବା ବିଜେପି ସରକାର ଆମର ଯେଉଁଟା ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ତାକୁ ଗାନ କରାଗଲା ନାହିଁ, ତାକୁ ମଧ୍ୟ ପ୍ରତିବାଦ କରିଛୁ। ଚାଷୀମାନଙ୍କର କଥା ସବୁଠାରୁ ବର୍ତ୍ତମାନ ଦୁର୍ଦ୍ଦଶା ଭିତରେ ଚାଷୀ ରହିଛି। ଆତ୍ମହତ୍ୟା ପରିବାର ବର୍ତ୍ତମାନ ବଞ୍ଚିବ କେମିତି? ଆମେ ଦାବି କରୁଛୁ ତାଙ୍କୁ ଦିଅ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅ, ତାଙ୍କ ଋଣ ଛାଡ଼ କର, ତାଙ୍କୁ ନୂଆ ଋଣ ଦିଅ। ଆମେ ଦାବି କରୁଛୁ ଧାନ କୁଇଣ୍ଟାଲ 3100 ଟଙ୍କାରେ କିଣ, ଯାହା କହିଛ ତମେ କହିଛ, ଏବଂ ଚାରିଆଡ଼େ ମଣ୍ଡି ଖୋଲ। ଦାବି କରୁଛୁ ଏଇ ଯେଉଁ କ୍ଷତିପୂରଣ, ସମୁଦ୍ରକୁ ଶଙ୍ଖେ ପାଣି, ଆମର ଯେଉଁ ଗାଇଡ଼ଲାଇନ୍ ରହିଛି କ୍ଷତିପୂରଣ ଦେବା ସମ୍ପର୍କରେ, ଆମର ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ, ଓଡ଼ିଶାର ବିପର୍ଯ୍ୟୟ ସହାୟତା ପାଣ୍ଠିର ଯେଉଁ ଗାଇଡ଼ଲାଇନ୍ ତାକୁ ଚେଞ୍ଜ କର ଏବଂ ଧାନ କ୍ଷେତ୍ରରେ ଏକର ପ୍ରତି 25,000, ଅର୍ଥକାରୀ ଫସଲରେ 40,000 ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ସାରା ଓଡ଼ିଶାର ଋଣ ଛାଡ଼ କରାଯାଉ। ଏହି ଦାବି ନେଇକରି ଆଜି ଲଢ଼େଇ ଚାଲିଛି।
କେଉଁ ସରକାର ଚାଷୀଙ୍କ ପାଇଁ ଥିଲା?
ନବୀନ ପଟ୍ଟନାୟକ ସରକାର 24 ବର୍ଷ ଭିତରେ କେବେ କହିନାହିଁ ଭାଗ ଚାଷୀକୁ କ୍ଷତିପୂରଣ ଦିଆଯିବ ନାହିଁ ବୋଲି। ଅନ୍ତତଃ କାଳିଆ ବଳିଆ ଯୋଜନା ନାଁରେ କିଛି କ୍ଷୁଦ୍ର ଚାଷୀଙ୍କୁ ସେଥିରେ ପଞ୍ଜୀକୃତ କରିବାର ରେକର୍ଡ଼ ରହିଛି। ଏବଂ କାଳିଆ ଯୋଜନା ଯେତେବେଳେ ରୈତୁ ବନ୍ଧମ ଆରମ୍ଭ ହୋଇଥିଲା ତେଲେଙ୍ଗାନାରେ, ତାକୁ ଦେଖିକିରି ବିଜେଡ଼ି ସରକାର ଏଇଟା ଆଣିଥିଲା। ସେଥିରେ ଚାଷୀର ମୌଳିକ ପରିବର୍ତ୍ତନ ନହେଲେ ବି ଆର୍ଥିକ ସହାୟତା ଜରିଆରେ ଚାଷୀ କିଛି ରାହତ ପାଇଥିଲେ କାଳିଆ ଯୋଜନା ନାଁରେ। ଏ ସରକାର ତାକୁ ରଖିବ କି ନାହିଁ ଭବିଷ୍ୟତରେ କହିବ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ପ୍ରତିଶ୍ରୁତି ଦେଇକି ଆସିଲା, ମୁଁ ଆସିଲା ପରେ 800 ଟଙ୍କା ବୋନସ୍ ଦେଇ 3100 ଟଙ୍କା ଦେବି। 31 ଟଙ୍କା କାହିଁକି ଦେଲେନି? ମଣ୍ଡି ସେମାନେ କହିଲେ ମଣ୍ଡିର ଅରାଜକତା ହେଉଛି ବିଜେଡ଼ିରେ। ବର୍ତ୍ତମାନ ମଣ୍ଡି ଏମାନେ ଏଭଳି ଅରାଜକତା, ଗତ ବର୍ଷ ଆପଣ ଇନକ୍ୱାରି କରନ୍ତୁ, ପ୍ରାଇଭେଟରେ ଯେଉଁ ଧାନ 2100 ଟଙ୍କାରେ ବିକ୍ରି ହେଉଥିଲା, ବର୍ତ୍ତମାନ ସେଇଟା 1200 1400ରେ ବିକ୍ରି କରୁଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ଅମଳରେ 715 କୃଷକ ଦିଲ୍ଲୀ ଚାଲ କୃଷକ ଆନ୍ଦୋଳନରେ ମରିଛନ୍ତି। ଇଏ ସରକାର ହେଉଛି କିଷାନ ବିରୋଧୀ। ଏବେ ଗୋଟେ ଆଇନ ଆଣିଛନ୍ତି, ବିଲ୍ ଆଣିଛନ୍ତି, ଗୋଟେ ପଲିସି ଆଣିଛନ୍ତି ଯେ ଏଗ୍ରିକଲଚର ମାର୍କେଟିଂ ନାଁରେ ଗୋଟେ ଜାତୀୟ ନୀତି ଆଣିଛନ୍ତି। ଆମର ସମସ୍ତ ବଜାର ବ୍ୟବସ୍ଥା, କୃଷିର ମଣ୍ଡି ବ୍ୟବସ୍ଥା, ସମସ୍ତ ଜମି ବ୍ୟବସ୍ଥା, ଚାଷ ବ୍ୟବସ୍ଥା କର୍ପୋରେଟ୍ ହାତକୁ ଟେକି ଦେବା ପାଇଁ ଆସିଛନ୍ତି। ଖାସ୍ କର୍ପୋରେଟ୍ ମାନଙ୍କର ସରକାର ହେଉଛି ଭାରତୀୟ ଜନତା ପାର୍ଟି ସରକାର। ଭାରତରେ କୌଣସି ସରକାର ଅତୀତରେ ଏଇଭଳି ନୀତି ନେଇନଥିଲେ। ଆପଣ ଯଦି ମନମୋହନ ସିଂ କଥା ପଚାରିବେ, 60,000 କୋଟି ଟଙ୍କା ଛାଡ଼ କରିଥିଲେ ୟୁପିଏ ସରକାର ସମୟରେ ଚାଷୀମାନଙ୍କୁ। ମନରେଗା ଆଇନ କରିଥିଲେ ସିଏ, ଫୁଡ ସିକ୍ୟୁରିଟି ଆଇନ କରିଥିଲେ, ଜଙ୍ଗଲ ଜମି ଅଧିକାର ଆଇନ କରିଥିଲେ। ବିଜେପି କ'ଣ କରୁଛି? ସର୍ବନାଶ ସରକାର ହେଉଛି ଭାରତୀୟ ଜନତା ପାର୍ଟି ସରକାର, ଭସ୍ମାସୁର ସରକାର, ଚାଷୀ ବିରୋଧୀ ସରକାର ହେଉଛି ବିଜେପି ସରକାର। ବାରମ୍ବାର ଆସିବା ଆଉ ଗୋଟେ ଜିନିଷ, ଲୋକଙ୍କର ଅସନ୍ତୋଷ ଅଛି, ବିକଳ୍ପ ନାହିଁ। ନିର୍ବାଚନ କମିଶନ ଧରିକି ଜାଲିଆତି କରୁଛନ୍ତି, ଇଭିଏମ୍କୁ ଧରି ଜାଲିଆତି କରୁଛନ୍ତି, ଏକ ଛତ୍ରବାଦରେ ଶାସନ ଚାଲିଛି ଏବଂ ସେ ଏକ ଛତ୍ରବାଦ କାୟମ କରିବା ପାଇଁ ଭୋଟକୁ ସେମାନେ କିଣୁଛନ୍ତି। ଭୋଟ କିଣିବା ପାଇଁ ଯେଉଁ ଟଙ୍କାର ଗୋଦାମ ଦରକାର, ବିଜେପି ସେ ଗୋଦାମକୁ ବ୍ୟବହାର କରୁଛି। ଲଢ଼େଇ ଦ୍ୱାରା ଶୁଣିବେନି। 715 କୃଷକ ମଲା ପରେ ସେଇ ମୋଦି ତ 56 ଇଞ୍ଚ ଛାତି ପ୍ରତ୍ୟାହାର କରିଥିଲେ ବିଲ୍, ଯେଉଁ ବିଲ୍ ପାର୍ଲାମେଣ୍ଟରେ ଆଣିଥିଲେ ଡିସେମ୍ବର 11 ତାରିଖ 2021 ମସିହାରେ। ମୋଦି କହିଲେ ନା ମୁଁ ପ୍ରତ୍ୟାହାର କରିଦେଉଛି। 13 ମାସର ଆନ୍ଦୋଳନ, 715 କୃଷକ ମଲା ପରେ ମୋଦି ସରକାର ଜନବିରୋଧୀ କିଷାନ ଆଇନକୁ ଯେଉଁଟା ଆଣିଥିଲେ ତିନିଟା ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହୋଇଥିଲେ। ଲୋକେ ଯଦି ଲଢ଼ିବେ, ସଂଘର୍ଷ କରିବେ, କେଡ଼େ କେଡ଼େ ସରକାର ଯାଇଛି, ଦେ ସରକାର କେତେ ଦିନ ଲାଗିବ?
ମୋହନ ବାବୁ ଆଦିବାସୀ ନେତା ଜଣେ ଏବଂ ଚାଷୀ ପରିବାର ଲୋକ।
ମୋହନ ବାବୁ ଆଦିବାସୀ ନେତା, ଆହୁରି ପାଦେ ଆଗକୁ ଯାଇକି ରାଷ୍ଟ୍ରପତି ମହୋଦୟ ଆଦିବାସୀ ନେତ୍ରୀ, ଓଡ଼ିଶାର ଆଦିବାସୀଙ୍କର ଉନ୍ନତି କାହିଁକି ହେଉନାହିଁ? ଓଡ଼ିଶାରେ କାହିଁକି ଜଙ୍ଗଲ ଜମି ଆଦିବାସୀକି ଦିଆଯାଉନାହିଁ? ଓଡ଼ିଶାରେ କାହିଁକି ଆଦାନୀ ଆମ୍ବାନୀକି ଡାକି ଅଣାଯାଇଛି? ମିତ୍ତଲ ନାଁରେ, ଜିନ୍ଦଲ ନାଁରେ, ବେଦାନ୍ତ ନାଁରେ ଲୁଟ୍ ଚାଲିଛି। ଆମର ଯେଉଁମାନେ ଆନ୍ଦୋଳନକାରୀ, କାଲି ଗୋଟେ ବହୁତ ବିରାଟ ଗୋଟେ ବିଶ୍ୱସ୍ତରୀୟ ଲେଖା ବାହାରିଛି ଯେ ଆଜି ଯେଉଁମାନେ ପରିବେଶକୁ ନ୍ୟୁନ କରୁଛନ୍ତି, ଆଜି ଯେଉଁମାନେ ଜଙ୍ଗଲକୁ ଧ୍ୱଂସ କରିବା ପାଇଁ ଯାଉଛନ୍ତି, ଆଜି ଯେଉଁମାନେ ଜମିକି ଧ୍ୱଂସ କରିବା ପାଇଁ ଯାଉଛନ୍ତି, ଏ ସୃଷ୍ଟିଟା ରହିବ ନାହିଁ। ଆମାଜନ ଜଙ୍ଗଲରେ ନିଆଁ ଲାଗିଛି, କାଲିଫର୍ଣ୍ଣିଆ ସହରରେ ନିଆଁ ଲାଗିଛି, ଆମେରିକାରେ ଲୋକ ଘର ଛାଡ଼ିକି ଯାଉଛନ୍ତି। ତାର କାରଣ ହେଉଛି ପରିବେଶ ବିଗିଡ଼ି ଗଲାଣି। ଡିସେମ୍ବରରେ ବର୍ଷା ହେଉଛି, ଜାନୁଆରୀ ମାସରେ ବର୍ଷା ହେଉଛି, ଖରା ଦିନରେ ଶୀତ ହେଉଛି ଏବଂ ବର୍ଷା ଦିନରେ ଅତିବୃଷ୍ଟି ହେଉଛି। ଏ ପରିବେଶ ଧ୍ୱଂସ ହୋଇସାରିଲାଣି। ପରିବେଶକୁ ରକ୍ଷା କରିବା ବି, ପରିବେଶ ରହିଲେ ଚାଷ ରହିବ ଏବଂ ଚାଷୀ ହେଉଛନ୍ତି ପରିବେଶ ରକ୍ଷାକାରୀ। ସେଇଥିପାଇଁ ଆମେ ଏଇ ଦାବି ସରକାର ପାଖରେ ଉଠେଇଛୁ।